ଯାଜପୁର ବ୍ୟାସନଗର ହାଇସ୍କୁଲର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳିତ ହୋଇଯାଇଛି। ପୁରାତନ ଛାତ୍ର ସଂସଦ ପକ୍ଷରୁ ଆୟୋଜିତ ଏକ ଉତ୍ସବରେ ରାଜ୍ୟପାଳ ପ୍ରଫେସର ଗଣେଶୀଲାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଧୀନତା ଦେବାକୁ ପରାମର୍ଶ ଦେଇଥିଲେ। କାରଣ ସେମାନଙ୍କ ମଧ୍ୟରେ କପଟତା ନଥାଏ, ସେମାନଙ୍କୁ ସୁଯୋଗ ଦେଲେ ସେମାନଙ୍କର ବିକାଶ ହୋଇପାରିବ। ଏହି ଉତ୍ସବରେ ଯାଜପୁର ସାଂସଦ ଶର୍ମିଷ୍ଠା ସେଠୀ, କୋରେଇ ବିଧାୟକ ଅଶୋକ ବଳ, ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଘଡ଼େଇ ପ୍ରମୁଖ ଯୋଗଦେଇ ବିଦ୍ୟାଳୟର ସଫଳତା କାମନା କରିଥିଲେ। ଏହି ଅବସରରେ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମୁଁ ଆମ ଗାଁ ତରଫରୁ, ଚରଦା ଗାଁ ତରଫରୁ।
बच्चे को, उसकी प्रतिभाओं को, जो ईश्वर प्रदत्त हैं, ईश्वरीय हैं, और एक लाइन में कहना हो तो डिविनिटीज ऑन अर्थ हैं, वो चलते फिरते डिवाइंस हैं अंडर मैनी डिस्गाइजेस। शक्ल अलग अलग होंगी, वेश अलग अलग होंगे, लेकिन सीधे सीधे भगवान के पुत्र हैं।
ଗୋଟିଏ ଅନୁଷ୍ଠାନକୁ ପାଖାପାଖି ମୋ ବୟସ ଯେତିକି ସେ ଅନୁଷ୍ଠାନର ବୟସ ସେତିକି, ଏବଂ ଆଜି ମୋ ଅଞ୍ଚଳରେ ମହାମହିମ।